ଜଗନ୍ନାଥଙ୍କ ଆରାଧନା। ସୁମଧୁର ଗୀତ ଗାଇ ସମସ୍ତଙ୍କୁ ମୁଗ୍ଧ କରୁଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ ପାଟଳଦା ଗାଁର ଯାଜ୍ଞସେନୀ ମଲ୍ଲିକ। ସଙ୍ଗୀତ ତାଙ୍କ ଜୀବନ, ସଙ୍ଗୀତ ତାଙ୍କ ସ୍ୱପ୍ନ। ବୟସ ସିନା କମ୍, ହେଲେ ହୃଦୟ ଛୁଆଁ ଗୀତ ଗାଇ ଏବେ ସେ ସମସ୍ତଙ୍କ ପ୍ରିୟ ପାଲଟିଛନ୍ତି। ଏବେ ସୁଦ୍ଧା ସୋସିଆଲ ମିଡିଆ ଓ ୟୁଟ୍ୟୁବ୍ ଚ୍ୟାନେଲରେ ପାଖାପାଖି 200ରୁ ଅଧିକ ଗୀତ ଗାଇ ଅସ୍ତରଙ୍ଗ ଅଞ୍ଚଳର ଘରେ ଘରେ ବେଶ୍ ପରିଚିତ ହୋଇପାରିଛନ୍ତି। ଏହାସହ ମୁଁ ବି ନମିତା ଅଗ୍ରୱାଲ ହେବି, ଭକ୍ତିକଣ୍ଠ, ସାରେଗାମାପା, ପ୍ରଥମ ସ୍ୱର ଏଭଳି ବିଭିନ୍ନ ମଞ୍ଚରେ ଗୀତ ଗାଇଛନ୍ତି। ଭଜନଠୁ ଆରମ୍ଭ କରି ଦେଶାତ୍ମକ ବୋଧ ଗୀତ ଲୋକଙ୍କୁ ବେଶ୍ ଛୁଇଁଛି।
ମୁଁ ତ ଛୋଟବେଳୁ ଗୀତ ଗାଉଛି। ପଞ୍ଚମ କ୍ଲାସରେ ପାଠ ପଢୁଥିଲି, ସେତେବେଳଠୁ ଗୀତ ଗାଉଥିଲି। ଏବେ ମୋର ଗ୍ରାଜୁଏସନ ବି କମ୍ପ୍ଲିଟ ସରିଲାଣି। ଏବେ ବି ମୁଁ ଗୀତ ଶିଖୁଛି, ଗୀତ ବି ଗାଉଛି। ମୁଁ କେବେ ଆଶା କରିନଥିଲି ଯେ ଏତେ ବାଟରେ ଯାଇକି ପହଞ୍ଚିବି ବୋଲି। ଘର ଲୋକଙ୍କ ସପୋର୍ଟ, ସମସ୍ତଙ୍କ ସପୋର୍ଟ, ମୋ ସାଙ୍ଗମାନେ, ଫ୍ୟାମିଲି, ସମସ୍ତେ, ଗାଁରେ ସମସ୍ତେ ବହୁତ ଖୁସି ମୁଁ ଏତେ ବାଟ ଯାଇଛି ବୋଲି। ମୁଁ ନମିତା ଅଗ୍ରୱାଲରେ ନେଇଛି, ଛୋଟବେଳେ ପ୍ରଥମ ସ୍ୱରରେ ନେଇଛି, ସାରେଗାମାପାରେ ନେଇଛି, ତାପରେ ଭକ୍ତି କଣ୍ଠରେ ବି ନେଇଛି, ବହୁତ ଜାଗାରେ ନେଇଛି। ନୂଆରେ ମୁଁ ଜିଲ୍ଲା ସ୍ତରରେ ଆମ ପୁରୀ ଜିଲ୍ଲାରେ ପାଇଥିଲି, ନୂଆରେ ଫାଷ୍ଟ ପାଇଥିଲି।
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଯାହାହେଲେ ଆମ ଗାଁର, ଆମ ଅଞ୍ଚଳର, ଆମ ଅନୁଷ୍ଠାନର, ବାକି ଆମ ତଥା ଓଡ଼ିଶାର ବି ସେ ଜଣେ ସୁପରିଚିତ କଳାକାର ହେବାକୁ ଯାଉଛି।
ପିଲାଦିନୁ ମାଙ୍କଠାରୁ ପ୍ରେରଣା ପାଇ ମାତ୍ର 5 ବର୍ଷ ବୟସରୁ ସଙ୍ଗୀତ ଶିକ୍ଷା ଆରମ୍ଭ କରିଥିଲେ ଯାଜ୍ଞସେନୀ। ସବୁଠୁ ବଡ଼ କଥା, ଯାଜ୍ଞସେନୀଙ୍କ ସଙ୍ଗୀତ ଯାତ୍ରା ପଛରେ ରହିଛି ତାଙ୍କ ମା ମେନକାଙ୍କ ବଡ଼ ଅବଦାନ। ତାଙ୍କ ମା ଅନେକ ଗୀତ ଭଜନ ରଚନା କରୁଥିବା ବେଳେ ତାକୁ କଣ୍ଠଦାନ କରନ୍ତି ଯାଜ୍ଞସେନୀ। ଆଗକୁ ସଙ୍ଗୀତରେ କ୍ୟାରିୟର କରିବେ ବୋଲି ସ୍ୱପ୍ନ ଦେଖିଛନ୍ତି ଯାଜ୍ଞସେନୀ।
ମନରେ ତ ବହୁତ ଗର୍ବ, ଘରେ ବି ବହୁତ ଗର୍ବ ସମସ୍ତେ, ବହୁତ ଖୁସି ବି ସମସ୍ତେ ଅଛନ୍ତି, କାହିଁକିନା ମୁଁ ବି ନମିତା ଅଗ୍ରୱାଲ ଏବେ ଫାଇନାଲିଷ୍ଟ 8 ଜଣଙ୍କ ଭିତରେ ଅଛି। ଛୋଟବେଳୁ ସେ ସବୁବେଳେ ଗୁଣୁଗୁଣୁ ହୁଏ, ସ୍କୁଲରେ, ବ୍ଲକରେ, କଲେଜରେ, ସବୁଠି ସମସ୍ତେ ବି ବହୁତ ଭଲ ପାଆନ୍ତି ଗୀତ ପାଇଁ। ବହୁତ ଗର୍ବ ସାର୍ ଆମେ।
ସତରେ ଯାଜ୍ଞସେନୀଙ୍କ କୁନି କଣ୍ଠରେ ଯାଦୁ ଅଛି। ଥରେ ଯିଏ ଶୁଣିଲେ ଆଉ ଥରେ ଶୁଣିବାକୁ ଇଚ୍ଛା ହୁଏ। କୋଣାର୍କରୁ ମାନସ ଖଣ୍ଡୁଆଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।